ଆରମ୍ଭ ହେବ ସୋମନାଥ ସ୍ୱାଭିମାନ ଯାତ୍ରା-2026। ଏଥିରେ ଓଡ଼ିଶାରୁ 1000 ଶ୍ରଦ୍ଧାଳୁ ଗୁଜରାଟ ସ୍ଥିତ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯାତ୍ରା କରିବେ। ଏଥିପାଇଁ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରିବାକୁ ଥିବା ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେବେ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ସୁବ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟ ଜପବୀତ, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳୀ ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତ ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ମାତରମ୍ ଏବଂ ବନ୍ଦେ ଉତ୍କଳ ଜନନୀର ଉପସ୍ଥାପନ ପରେ ପରେ ଆମେ ଅନୁରୋଧ କରିବୁ ମାନନୀୟ ଶାସନ ସଚିବ ତଥା ନିର୍ଦ୍ଦେଶକ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟଙ୍କୁ ବରେଣ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନରେ ଆଜିର ଏ ଭବ୍ୟ ସମାରୋହରେ ସ୍ୱାଗତ ଜଣାଇବା ପାଇଁ। ଏବଂ ଆମେ ମଧ୍ୟ ଅନୁରୂପ ଭାବରେ ADRM Khordha road division PK Behera ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ ପୁଷ୍ପସ୍ତବକ ପ୍ରଦାନ ପୂର୍ବକ ବରେଣ୍ୟ ଅତିଥିଙ୍କୁ ସ୍ୱାଗତ ଜଣାଇବା ପାଇଁ। ଆଜି ଅତୁଟ ଆସ୍ଥାର ଗୌରବ ଗାଥା ସୋମନାଥ ସ୍ୱାଭିମାନ ପର୍ବର ଏ ଭବ୍ୟ ସମାବେଶରେ ଆମେ ସ୍ୱାଗତ କରୁଛୁ ମାନନୀୟ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟଙ୍କୁ, ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆଜିର ଏ ଭବ୍ୟ ସମାରୋହରେ ବରେଣ୍ୟ ଅତିଥିଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ। ଏବଂ ପୂର୍ବତଟ ରେଳପଥ ଅନ୍ତର୍ଗତ ଖୋର୍ଦ୍ଧା ରୋଡ ଡିଭିଜନର ADRM PK Behera ମହୋଦୟ ମଧ୍ୟ ଅନୁରୂପ ଭାବରେ ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରିବେ। ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଉଛୁ, ପୁଷ୍ପଗୁଚ୍ଛ ପ୍ରଦାନ କରୁଛୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ମଧ୍ୟ ଆନୁଷ୍ଠାନିକ ଭାବରେ ବିଧାୟକ ମହୋଦୟଙ୍କର ବରେଣ୍ୟ ଉପସ୍ଥିତିରେ, ଗରିମାମୟ ଉପସ୍ଥିତିରେ ଅଭିନନ୍ଦନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଅନୁରୂପ ଭାବରେ ଆମେ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରୁଛୁ ଆଜି ଆମ ସମସ୍ତଙ୍କର ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ, ମାନ୍ୟବର ବିଧାୟକ ଏକାମ୍ର କ୍ଷେତ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କୁ ଆଜିର ଏ ଭବ୍ୟ ସମାରୋହରେ ଧନ୍ୟବାଦ, ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇବୁ। ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟ, ଶାସନ ସଚିବ, ମାନ୍ୟବର ବିଧାୟକ ମହୋଦୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏ ଅବସରରେ ଆମେ ଅନୁରୋଧ କରିବୁ ଆଜିର ଏ ଭବ୍ୟ ସମାରୋହରେ ଆମେ ସ୍ୱାଗତ ଭାଷଣ ଉପସ୍ଥାପନ କରିବା ପାଇଁ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟଙ୍କୁ, ମାନନୀୟ ଶାସନ ସଚିବ, ନିର୍ଦ୍ଦେଶକ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମହୋଦୟଙ୍କୁ।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ଭୁବନେଶ୍ୱର ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି ଓ ଉପସ୍ଥିତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ସ୍ୱାଗତ। ଆଜି ସୋମନାଥ ସ୍ୱାଭିମାନ ଯାତ୍ରା ଅବସରରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ବହୁତ ଆନନ୍ଦିତ।